Hello friends, welcome to Easy English. ଆଜିର ଏହି ଭିଡ଼ିଓରେ ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସେସ୍ ବିଷୟରେ ପଢ଼ିବା, ତା ସହିତ ଆକ୍ଟିଭିଟି 7 ଏବଂ 8କୁ ଭଲ ଭାବରେ କମ୍ପ୍ଲିଟ୍ କରିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ। Look at the following sentences. ପିଲାମାନେ, ପ୍ରଥମେ ଏଇ ଯେଉଁ ସେଣ୍ଟେନ୍ସେସ୍ ଗୁଡ଼ିକ ଦିଆଯାଇଛି, ଏଗୁଡ଼ିକୁ ତୁମେ ଲକ୍ଷ୍ୟ କର। ସେ କହୁଛି, "I am certain of completing the work today." ମୁଁ ନିଶ୍ଚିତ ଯେ ଆଜି ଏହି କାମଟିକୁ ଶେଷ କରିଦେଇପାରିବି। ଏଥିରେ କୌଣସି ଅସୁବିଧା ନାହିଁ। ଆଇ ହେଇଗଲା ଆମର ସବଜେକ୍ଟ, ଆମ୍ ହେଇଗଲା ଆମର ଫାଇନାଇଟ୍ ଭର୍ବ ଏବଂ ସର୍ଟନ୍ ହେଇଗଲା ଆମର ମେନ୍ ଭର୍ବ ଏବଂ ବାକି ରହିଗଲା ଆମର କମ୍ପ୍ଲିଟିଂ ଦ ୱାର୍କ ଟୁଡେ ହେଇଗଲା ଆମର କମ୍ପ୍ଲିମେଣ୍ଟ। ଏଇଭଳି ଭାବରେ ଇଏ ହେଇଗଲା ଆମର ଗୋଟିଏ ସିମ୍ପଲ ସେଣ୍ଟେନ୍ସ। ଯେତେବେଳେ ଦ୍ୱିତୀୟ ସେଣ୍ଟେନ୍ସକୁ ମୁଁ ଯାଉଛି, 1 ନମ୍ବରର, "I am certain that I shall complete the work today." ଏଇଠାରେ ମୁଁ କ'ଣ କଲି ନା ଦ୍ୟାଟ୍ର ପ୍ରୟୋଗ କଲି। ଦ୍ୟାଟ୍ ଯେତେବେଳେ ମୁଁ ଲଗେଇ ଦଉଛି, ସେତେବେଳେ ମୁଁ କ'ଣ କହୁଛି? ମୁଁ ନିର୍ଦ୍ଦିଷ୍ଟ ଯେ, ମୁଁ ନିଶ୍ଚିତ ଯେ I shall complete the work today. I ହେଇଗଲା ଏଠି ସବଜେକ୍ଟ, ଆମେ ଜାଣିଛେ ଆଗରୁ। ଆମ୍ ହେଇଗଲା ଆମର ଫାଇନାଇଟ୍ ଭର୍ବ, ଆମେ ମଧ୍ୟ ଜାଣିଛେ। ସର୍ଟନ୍ ହେଇଗଲା ଆମର main verb, I am certain. ଏଠାରେ ଦ୍ୟାଟ୍ ପରେ ଦେଖ, ପୁଣି ଆଉଥରେ ପିଲାମାନେ ଆଇ ବସିଛି, ତେଣୁ ଇଏ ମଧ୍ୟ ଗୋଟେ ସବଜେକ୍ଟ ହେଇଯିବ। ସାଲ୍ ମଧ୍ୟ ଆମର ଫାଇନାଇଟ୍ ଭର୍ବ ହବ ଏବଂ କମ୍ପ୍ଲିଟ୍ ହେଇଗଲା ଆମର ପୁଣି ଆଉ ଗୋଟେ ମେନ୍ ଭର୍ବ। ଏଇଭଳି ଭାବରେ ଆମେ ଦେଖିଲେ କ'ଣ ପିଲାମାନେ, ଦୁଇଟି ଫାଇନାଇଟ୍ ଭର୍ବ ଅଛି। ଯେହେତୁ ଦୁଇଟି ଫାଇନାଇଟ୍ ଭର୍ବ ଅଛି, ଆମେ ଏଠାରେ ଜାଣିଲେ ଯେ ଏଠାରେ ଦୁଇଟି କ୍ଲଜ୍ ରହିଛି। ଗୋଟିଏ କ୍ଲଜ୍ ହେଉଛି ଆମର ଏଠି I am certain ଏବଂ ଅନ୍ୟଟି କ୍ଲଜ୍ ହେଉଛି that I shall complete the work today. ପିଲାମାନେ, ଆଉ ଗୋଟିଏ କଥା ଲକ୍ଷ୍ୟ କର। ଯଦି ମୁଁ କହୁଛି I am certain, ମୁଁ ନିଶ୍ଚିତ, ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ ଏବଂ ଏହି ସେଣ୍ଟେନ୍ସଟି ଅନ୍ୟ କାହା ଉପରେ ନିର୍ଭର କରୁନାହିଁ ଏହାର ଅର୍ଥ ପ୍ରକାଶ କରିବା ପାଇଁ। କିନ୍ତୁ ଯଦି ମୁଁ କହିବି that I shall complete the work today, ଯେ ମୁଁ ଆଜି କମ୍ପ୍ଲିଟ୍ ଏଇ କାମଟିକୁ ଆଜି ଶେଷ କରିପାରିବି, ଯେ ଶେଷ କରିପାରିବି, ତା ଅର୍ଥ ଏଠି କିଛିଟା ମିନିଂ ଇନକମ୍ପ୍ଲିଟ୍ ରହୁଛି, ଯିଏକି ଏହି ମେନ୍ କ୍ଲଜ୍ ଯେଉଁ ଲେଖାଯାଇଛି I am certain, ଏ ଯେଉଁ ମେନ୍ କ୍ଲଜ୍ଟି ଲେଖାଯାଇଛି I am certain, A main clause ଦ୍ୱାରା ଏହି that I shall complete the work today complete ହେଉଛି। ଯଦି ମେନ୍ କ୍ଲଜ୍କୁ ଆମେ କାଢ଼ିଦେବା, ଏଇ that I shall complete the work today complete ହେଇପାରୁ ନାହିଁ। ଏଇଠୁ ଆମେ ଜାଣିଲେ ଯେ ଦୁଇଟି କ୍ଲଜ୍ ରହିଛି। ଏହି ଦୁଇଟି କ୍ଲଜ୍ରୁ ଗୋଟିଏ ହେଉଛି ଇଣ୍ଡିପେଣ୍ଡେଣ୍ଟ, ଆଉ ଗୋଟିଏ ହେଉଛି ଡିପେଣ୍ଡେଣ୍ଟ। I am certain ହେଉଛି independent, that I shall complete the work today dependent. ତେଣୁ ଏହାର ନାମକରଣ ଆମର ସେଇଭଳି ଭାବରେ କରାଗଲା। ଏହାକୁ ଆମେ ଇଣ୍ଡିପେଣ୍ଡେଣ୍ଟ ବା ମେନ୍ କ୍ଲଜ୍ କହିଲେ I am certain କୁ, that I shall complete the work today କୁ ଆମେ ସବଅର୍ଡିନେଟ୍ ଅର୍ ଡିପେଣ୍ଡେଣ୍ଟ କ୍ଲଜ୍ କହିଲେ। ତାହେଲେ କ୍ଲଜ୍ ଆମର ହେଇଗଲା ଦି ପ୍ରକାର, ଗୋଟିଏ ହେଉଛି ଡିପେଣ୍ଡେଣ୍ଟ କ୍ଲଜ୍, ଆଉ ଗୋଟିଏ ହେଉଛି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଯେତେବେଳେ ଆମେ ସିମ୍ପଲ ସେଣ୍ଟେନ୍ସ କଥା କହୁଥିଲେ, ସେତେବେଳେ ଗୋଟିଏ ହିଁ କ୍ଲଜ୍ ଥିଲା, ସେହି କ୍ଲଜ୍ଟିକୁ ଆମେ କହିଲେ ସିମ୍ପଲ ସେଣ୍ଟେନ୍ସ। କିନ୍ତୁ ଯେତେବେଳେ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସକୁ ପଳେଇ ଆସିଲେ, ସେତେବେଳେ ଦୁଇଟି ଯାକ ଯୋଉ କ୍ଲଜ୍ ଥିଲା ଆମର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିଲା ଏବଂ ସେହି ଦୁଇଟି ଯାକ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଆମେ କୋଅର୍ଡିନେଟର ଦ୍ୱାରା ଯୋଡ଼ି କମ୍ପାଉଣ୍ଡ ସେଣ୍ଟେନ୍ସ କରୁଥିଲେ। ବର୍ତ୍ତମାନ କମ୍ପ୍ଲେକ୍ସ ସେଣ୍ଟେନ୍ସେସ୍ ବିଷୟରେ ଆମେ ପଢୁଛେ। କମ୍ପ୍ଲେକ୍ସ ସେଣ୍ଟେନ୍ସରେ କ'ଣ ହୁଏ ନା ଗୋଟିଏ ଡିପେଣ୍ଡେଣ୍ଟ କ୍ଲଜ୍ ଥାଏ ଏବଂ ଆଉ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥାଏ। ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ବା ମେନ୍ କ୍ଲଜ୍, ଆଉ ଗୋଟିଏ ହେଉଛି ସବଅର୍ଡିନେଟ୍ କ୍ଲଜ୍ ବା ଡିପେଣ୍ଡେଣ୍ଟ କ୍ଲଜ୍। ଏଇ ଦୁଇଟି ଯାକ କ୍ଲଜ୍ ଯେତେବେଳେ ମିଶି ଗୋଟିଏ ସେଣ୍ଟେନ୍ସରେ ପରିଣତ ହୋଇଥାଏ, ତାହାକୁ ଆମେ କହିଲେ କମ୍ପ୍ଲେକ୍ସ ସେଣ୍ଟେନ୍ସ। ବୁଝିହେଉଛି ପିଲାମାନେ? ଏବେ ଦେଖିବା ଦ୍ୱିତୀୟ ସେଣ୍ଟେନ୍ସ ଗୁଡ଼ିକ। ପଏଣ୍ଟ ନମ୍ବର 2ରେ ଯୋଉ ସେଣ୍ଟେନ୍ସ ଅଛି, "Tell me the place of your birth." ଏଠାରେ କୌଣସି ଅସୁବିଧା ନାହିଁ, ଆମେ ଜାଣିଛେ ସିମ୍ପଲ ସେଣ୍ଟେନ୍ସ, କାହିଁକି ନା ଗୋଟିଏ ମାତ୍ର ଫାଇନାଇଟ୍ ଭର୍ବ ରହିଛି। ଟେଲ୍ ହେଇଗଲା ଆମର ଫାଇନାଇଟ୍ ଭର୍ବ, ସବଜେକ୍ଟ ହେଇଯାଇଛି ଆମର ୟୁ। କିନ୍ତୁ ତା ସେକେଣ୍ଡ ବିଟ୍ରେ କହୁଛି, "Tell me where you were born." ଏଠାରେ ଟେଲ୍ ମି ତ ଆମେ ଜାଣିଛେ ଗୋଟିଏ କ୍ଲଜ୍, ଏଠାରେ ହ୍ୱେୟାର ଦ୍ୱାରା ଏଠି ଆଉ ଗୋଟିଏ କ୍ଲଜ୍ଟି ସୃଷ୍ଟି ହୋଇଛି, where you are born. Tell me ଇଏ ହେଉଛି ଗୋଟିଏ clause, where you are born ହେଉଛି ଆଉ ଗୋଟିଏ କ୍ଲଜ୍। ଦେଖ ଏଠି ପଏଣ୍ଟ ନମ୍ବର 2କୁ ଦେଖ, ଟେଲ୍ ମି, ଟେଲ୍ ମି ହେଇଯାଉଛି ଆମର ମେନ୍ କ୍ଲଜ୍। କାହିଁକି? ମତେ କୁହ। ଏଠାରେ ମିନିଂ ବୁଝିବାରେ କୌଣସି ଆମକୁ ଅସୁବିଧା ନାହିଁ।
କିନ୍ତୁ କହୁଛି ଯେଉଁଠାରେ କି ତୁମେ ଜନ୍ମ ହୋଇଛ। ଯଦି ମୁଁ ଖାଲି କହିବି ଯେଉଁଠାରେ କି ତୁମେ ଜନ୍ମ ହେଇଛ, ଏହି ସେଣ୍ଟେନ୍ସଟି ଇନକମ୍ପ୍ଲିଟ୍। ଯଦି ଏହାର କମ୍ପ୍ଲିଟ୍ ମିନିଂ ଆମେ ଜାଣିବାକୁ ଚାହିଁବା, ତେବେ ଆମେ ଟେଲ୍ ମି ଲଗେଇବାକୁ ପଡ଼ିବ ବା ଟେଲ୍ ମିର ଆବଶ୍ୟକତା ଏଠାରେ ତା ପୂର୍ବରୁ ରହିଛି। ତେଣୁ ଏଠାରେ ମେନ୍ କ୍ଲଜ୍ ହେଇଗଲା ଆମର ଟେଲ୍ ମି ଏବଂ ହ୍ୱେର୍ you are burn ହେଇଯାଉଛି ସବଅର୍ଡିନେଟ୍ କ୍ଲଜ୍। ମେନ୍ କ୍ଲଜ୍ ହେଇଗଲା ଆମର ଟେଲ୍ ମି, ସବଅର୍ଡିନେଟ୍ କ୍ଲଜ୍ ବା ଡିପେଣ୍ଡେଣ୍ଟ କ୍ଲଜ୍ ହେଇଗଲା ଆମର ହ୍ୱେର୍ you are burn. ଏଇଭଳି ଭାବରେ ଦୁଇଟି କ୍ଲଜ୍, ଗୋଟିଏ ହେଉଛି ଡିପେଣ୍ଡେଣ୍ଟ କ୍ଲଜ୍ ଆଉ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଯେତେବେଳେ ମିଶିକି ଗୋଟିଏ ସେଣ୍ଟେନ୍ସରେ ପରିଣତ କରାଗଲା, ତାହାକୁ ଆମେ କହିଲେ କ'ଣ? Complex sentence. ସେହିପରି ଭାବରେ ତୃତୀୟ ବିଟ୍ରେ ଥିବା ସେଣ୍ଟେନ୍ସେସ୍ ଗୁଡ଼ିକ ଦେଖିବା। Hardworking student succeed in the examination. କଠିନ ପରିଶ୍ରମୀ ଛାତ୍ରମାନେ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥାନ୍ତି। କିଛି ନାହିଁ, ଆମର ସବଜେକ୍ଟ ହେଇଗଲା ଷ୍ଟୁଡେଣ୍ଟସ୍, ସକ୍ସିଡ୍ ହେଇଗଲା ଫାଇନାଇଟ୍ ଭର୍ବ। ଏଇଭଳି ଭାବରେ ଇଏ ମଧ୍ୟ ହେଇଗଲା ଆମର ଗୋଟିଏ ସିମ୍ପଲ ସେଣ୍ଟେନ୍ସ। କିନ୍ତୁ ତାର ସେକେଣ୍ଡ ବିଟ୍ର ସେଣ୍ଟେନ୍ସକୁ ଯଦି ଦେଖିବା ଆମେ, students who work hard succeed in the examination. ଏଇଠାରେ ମଧ୍ୟ ଦେଖ ହୁର ପ୍ରୟୋଗ ହୋଇଛି। ଏ ହୁର ପ୍ରୟୋଗ ହେବା ମାତ୍ରେ ଆଉ ଗୋଟିଏ କ୍ଲଜ୍ ଆମର ସୃଷ୍ଟି ହେଇଯାଇଛି। ପ୍ରଥମ କ୍ଲଜ୍ ହେଇଗଲା students succeed in the examination. ଏ ଦେଖ, student succeed in the examination ଗୋଟିଏ କ୍ଲଜ୍, ହୁ ୱାର୍କ ହାର୍ଡ ହେଇଯାଉଛି ଆମର ଦ୍ୱିତୀୟ କ୍ଲଜ୍, ହୁ ୱାର୍କ ହାର୍ଡ ହେଇଗଲା ଆମର ଦ୍ୱିତୀୟ କ୍ଲଜ୍। ଏଇଭଳି ଭାବରେ ଦୁଇଟି କ୍ଲଜ୍ ହେଲା। Student succeed in the examination ହେଇଯାଉଛି ମେନ୍ କ୍ଲଜ୍। କାହିଁକି ମେନ୍ କ୍ଲଜ୍ ପିଲାମାନେ? କାହିଁକି ନା ଏହାର ମିନିଂ କାହା ଉପରେ ଡିପେଣ୍ଡ କରୁନାହିଁ। ଯଦି ମୁଁ ଖାଲି କହିଲି student succeed in the examination, ପିଲାମାନେ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥାନ୍ତି, ଏଥିରେ ବୁଝିବାରେ କୌଣସି ଅସୁବିଧା ନାହିଁ ବା ଏହି ସେଣ୍ଟେନ୍ସଟି ବା ଏହି କ୍ଲଜ୍ଟି ଅନ୍ୟ ଗୋଟିଏ କ୍ଲଜ୍ ଉପରେ ନିର୍ଭର କରୁନାହିଁ। ତେଣୁ ଇଏ ହେଇଗଲା ଆମର ମେନ୍ କ୍ଲଜ୍। କିନ୍ତୁ ମୁଁ ଯଦି କହିବି ହୁ ୱାର୍କ ହାର୍ଡ, ଯିଏକି କଠିନ ପରିଶ୍ରମ କରେ, ଯଦି ମୁଁ କହୁଛି ଯିଏକି କଠିନ ପରିଶ୍ରମ କରେ କହିଲେ ଏଠାରେ ମିନିଂଟା ତାର ଇନକମ୍ପ୍ଲିଟ୍ ହେଉଛି। ତେଣୁ ଏହି ଯେଉଁ କ୍ଲଜ୍ଟି ଆମର ରହିଗଲା, ଏହା ହେଉଛି ସବଅର୍ଡିନେଟ୍ କ୍ଲଜ୍ ବା ଡିପେଣ୍ଡେଣ୍ଟ କ୍ଲଜ୍। କାହିଁକି ଡିପେଣ୍ଡେଣ୍ଟ କ୍ଲଜ୍? କାରଣ ଏହି କ୍ଲଜ୍ଟି ମେନ୍ କ୍ଲଜ୍ ଉପରେ ଡିପେଣ୍ଡ କରେ। ଏଇଠାରୁ ଆମେ ଜାଣିଲେ ପିଲାମାନେ ଯେ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଦୁଇ ପ୍ରକାର କ୍ଲଜ୍ ଆମେ ଦେଖିବାକୁ ପାଉ। ଗୋଟିଏ ହେଉଛି ମେନ୍ କ୍ଲଜ୍ ଆଉ ଗୋଟିଏ ହେଉଛି ସବଅର୍ଡିନେଟ୍ କ୍ଲଜ୍। ତାହେଲେ ପିଲାମାନେ, ଏଇ ଯୋଉ ଡାଇଗ୍ରାମଟି ଦିଆଯାଇଛି, ଏଇ ଡାଇଗ୍ରାମଟିକୁ ଲକ୍ଷ୍ୟ କର। ଏଇ ଡାଇଗ୍ରାମଟିକୁ ଦେଖିଲା ପରେ ତୁମେମାନେ ସିମ୍ପଲ ସେଣ୍ଟେନ୍ସ, କମ୍ପାଉଣ୍ଡ ସେଣ୍ଟେନ୍ସ ଏବଂ କମ୍ପ୍ଲେକ୍ସ ସେଣ୍ଟେନ୍ସ ବିଷୟରେ ସମ୍ପୂର୍ଣ୍ଣ ଧାରଣା ତୁମେ ପାଇଯିବ। କ'ଣ ନା ଏଇ ଯୋଉ ସେଣ୍ଟେନ୍ସ ଆମର ଅଛି, ଏ ସେଣ୍ଟେନ୍ସ ହେଉଛି ଆମର ଦୁଇ ପ୍ରକାର। ଗୋଟିଏ ହେଉଛି ଗୋଟିଏ କ୍ଲଜ୍ ଥିଲା ବାଲା ଏବଂ ଅନ୍ୟଟି ହେଉଛି ଗୋଟିଏ କ୍ଲଜ୍ ଠାରୁ ଅଧିକ ଯୋଉଠି ଥିବ। ତେଣୁ ଗୋଟିଏ କ୍ଲଜ୍ ଯଦି ରହିଯାଉଛି, ତାହେଲେ ତାକୁ ଆମେ କହିଲେ ଆମର କ'ଣ? Simple sentence. ଆମେ ଜାଣିଛେ ଯଦି ଗୋଟେ ସେଣ୍ଟେନ୍ସରେ ଗୋଟିଏ କ୍ଲଜ୍ ରହୁଛି ଏବଂ ତାହା ଡେଫିନେଟଲି ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ହେଇଥିବ, ତାହାକୁ ଆମେ କହିଲେ ସିମ୍ପଲ ସେଣ୍ଟେନ୍ସ। ଏଥିରେ ବୁଝିବାରେ କୌଣସି ଅସୁବିଧା ନାହିଁ। ଦ୍ୱିତୀୟ କାଟାଗୋରୀକୁ ଆସିବା। ଦ୍ୱିତୀୟ କାଟାଗୋରୀରେ କହୁଛି ମୋର୍ ଦେନ୍ ୱାନ୍ କ୍ଲଜ୍, ଯୋଉଠାରେ କି ଗୋଟିଏରୁ ଅଧିକ ବା ଏକରୁ ଏକାଧିକ ଆମର କ୍ଲଜ୍ ରହୁଛି। ସେଇ ଯୋଉ ଆମର ରହିଛି ପାର୍ଟଟି, ସେଇ ପାର୍ଟଟି ପୁନଃ ଆମର ଦୁଇ ଭାଗରେ ବିଭକ୍ତ। କ'ଣ ନା two or more coordinate clauses. ସେ କହୁଛି ଦୁଇ ବା ତାଠାରୁ ଅଧିକ କୋଅର୍ଡିନେଟ୍ କ୍ଲଜେସ୍ ଯଦି ରହୁଛି ବା ଦୁଇ ବା ତତ୍ତ୍ୱଧିକ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଯଦି ରହୁଛି, ତାହେଲେ ଆମେ ତାକୁ କହିଲେ କମ୍ପାଉଣ୍ଡ ସେଣ୍ଟେନ୍ସ। ନିଶ୍ଚିତ ଯେତେବେଳେ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ ପଢିଥିଲେ, ସେତେବେଳେ ଆମେ କ'ଣ କହିଥିଲେ ନା ଦୁଇଟି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଯଦି ଗୋଟିଏ କୋଅର୍ଡିନେଟର ଦ୍ୱାରା ସଂଯୁକ୍ତ ହୋଇ ଗୋଟିଏ ବାକ୍ୟ ଗଠନ କରେ, ତେବେ ତାହାକୁ ଆମେ କହିଦେଲେ କମ୍ପାଉଣ୍ଡ ସେଣ୍ଟେନ୍ସ। ଏ ସେଇ କଥା କହୁଛି ନା ଦୁଇଟି ବା ତାଠାରୁ ଅଧିକ କୋଅର୍ଡିନେଟ୍ କ୍ଲଜ୍ ଯଦି ଅଛି, ତାହା ଜଏନ୍ ହେଇଛି, ସେଇଭଳି ସେଣ୍ଟେନ୍ସେସ୍ ଗୁଡ଼ିକୁ ଆମେ କହିଲେ କମ୍ପାଉଣ୍ଡ ସେଣ୍ଟେନ୍ସ। ଆଉ ଗୋଟିଏ ପ୍ରକାରର ସେଣ୍ଟେନ୍ସ ଯେଉଁଥିରେ କି ଗୋଟିଏ ବା ତାଠାରୁ ଅଧିକ ଡିପେଣ୍ଡେଣ୍ଟ ବା ସବଅର୍ଡିନେଟ୍ କ୍ଲଜ୍ ଥାଏ। ସେ କହୁଛି ଯଦି ଗୋଟେ ସେଣ୍ଟେନ୍ସରେ ଗୋଟିଏ ସବଅର୍ଡିନେଟ୍ ବା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥାଏ ବା ତାଠାରୁ ଅଧିକ ଗୋଟିଏ ସବଅର୍ଡିନେଟ୍ ବା ଡିପେଣ୍ଡେଣ୍ଟ କ୍ଲଜ୍ ଥାଏ, ସେଇଭଳି ସେଣ୍ଟେନ୍ସେସ୍ ଗୁଡ଼ିକୁ ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ କହିଲେ। ତାହେଲେ ଏଇଠୁ ଆମେ ଜାଣିବା ଯଦି ଗୋଟିଏ ସେଣ୍ଟେନ୍ସରେ ଡିପେଣ୍ଡେଣ୍ଟ କ୍ଲଜ୍ ବା ସବଅର୍ଡିନେଟ୍ କ୍ଲଜ୍ ଅଛି, ଆଖି ମୁଜିକି ଆମେ କହିଦେବା ଏହା ହେଉଛି ଗୋଟିଏ କମ୍ପ୍ଲେକ୍ସ ସେଣ୍ଟେନ୍ସ। ଆକ୍ଟିଭିଟି 7 ଦେଖିବା। ଆକ୍ଟିଭିଟି 7 କହୁଛି break up each of the following sentences into separate clauses. Mark main clause as MC and subordinate clause as SC. ପ୍ରଥମ କ୍ୱେଶ୍ଚନ ସେ କହୁଛି he would go if you asked him.
ଯଦି ସେ ଯିବେ ଯଦି ତୁମେ ତାଙ୍କୁ ପଚାରିବ। ଏଠାରେ ଦେଖ, ହି ହେଇଗଲା ଆମର ସବଜେକ୍ଟ, ଉଡ୍ ହେଇଗଲା ଆମର ଏଠି ଫାଇନାଇଟ୍ ଭର୍ବ, ଗୋ ହେଇଗଲା ଆମର ଏଠି ମେନ୍ ଭର୍ବ, if ହେଇଗଲା। ପିଲାମାନେ ଦେଖ, ଇଫ୍ ଠୁ ଆମର ଆରମ୍ଭ ହେଇଯାଉଛି ସବଅର୍ଡିନେଟ୍ କ୍ଲଜ୍। ମନେ ରଖ ସବୁବେଳେ if, that, what, who, whose, which ଏଇସବୁ ଶବ୍ଦ ଗୁଡ଼ିକ ଠାରୁ ସବଅର୍ଡିନେଟ୍ କ୍ଲଜ୍ଟି ଆରମ୍ଭ ହୋଇଥାଏ। ଏଠି ଦେଖ, ଇଫ୍ ଅଛି, ତାପରେ ଦେଖ ୟୁ ଆସିଗଲା। ୟୁ ହେଉଛି ଆମର ଆଉ ଗୋଟିଏ ସବଜେକ୍ଟ। ତାପରେ ଆସ୍କଡ ହେଇଗଲା ଆମର ଏଠି କ'ଣ? ଫାଇନାଇଟ୍ ଭର୍ବ। ହିମ୍ ହେଇଗଲା ଆମର ଏଠି କ'ଣ? ଗୋଟିଏ ଅବଜେକ୍ଟ। ଏଠାରେ ଆକ୍ଚୁଆଲି ଏଇଟା ପ୍ରୋନାଉନ୍, କିନ୍ତୁ ଅବଜେକ୍ଟ ହିସାବରେ ବ୍ୟବହାର ହୋଇଛି, ହେଲା। ହଁ, ତାହେଲେ ଏଠି କ'ଣ ହେଲା? ଦୁଇଟି ଫାଇନାଇଟ୍ ଭର୍ବ ଆମେ ପାଇଲେ। ଆଉ ଦୁଇଟି ଯେହେତୁ ଫାଇନାଇଟ୍ ଭର୍ବ ପାଇଲେ, ଆମେ ଜାଣିଗଲେ ଏହା ଆଇଦର କମ୍ପାଉଣ୍ଡ ସେଣ୍ଟେନ୍ସ ହେଇଥିବ ଅର୍ ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଇଥିବ। କିନ୍ତୁ ଏଠାରେ ଆମେ କ'ଣ କହୁଛେ ନା, ଦେଖ, if you asked him, ଯଦି ତୁମେ ତାଙ୍କୁ ପଚାରିବ। ଯେହେତୁ ମୁଁ ଖାଲି ଯଦି କହିବି ଯଦି ତୁମେ ତାକୁ ପଚାରିବ, ଏଠାରେ ଆମର କିଛି ଅର୍ଥ ପ୍ରକାଶ ହେଇପାରୁ ନାହିଁ, ଅର୍ଥଟି ଇନକମ୍ପ୍ଲିଟ୍ ଅଛି। ତେଣୁ ମୁଁ ଜାଣିଲି କ'ଣ ନା ଏହି ଯେଉଁ କ୍ଲଜ୍ଟି ଅଛି if you asked him, ଏହା ହେଉଛି ଗୋଟିଏ ଡିପେଣ୍ଡେଣ୍ଟ କ୍ଲଜ୍। ଯେହେତୁ ଡିପେଣ୍ଡେଣ୍ଟ କ୍ଲଜ୍ଟି ମୁଁ ଜାଣିପାରିଲି, ତେଣୁ ଏଇଠୁ ମୁଁ ଜାଣିଲି ଏହା ହେଉଛି ଗୋଟିଏ କମ୍ପ୍ଲେକ୍ସ ସେଣ୍ଟେନ୍ସ। ଏବେ ମୁଁ ଏହାର ମାର୍କ କରିବି। ଏଇ ଯେଉଁ if you asked him, ମୁଁ ଜାଣିଯାଇଛି ଏହା ହେଉଛି ଗୋଟିଏ ସବଅର୍ଡିନେଟ୍ କ୍ଲଜ୍ ଏବଂ ଡେଫିନେଟଲି ହି ଉଡ୍ ଗୋ ହେଇଯିବ ଆମର ମେନ୍ କ୍ଲଜ୍। ଦେଖ, ଆନ୍ସର ହେଇଗଲା ଏଠି ମେନ୍ କ୍ଲଜ୍ ହେଉଛି he would go, subordinate clause ହେଇଗଲା if you asked him. ସେମିତି ସେକେଣ୍ଡ କ୍ୱେଶ୍ଚନଟିକୁ ଦେଖିବା। You should not disbelieve what he says. ଆମର କ'ଣ ହେଇଗଲା ଆନ୍ସର ତାହେଲେ? You should not disbelieve what he says ହେଉଛି, what he says ହେଇଗଲା ଆମର ଏଠି ସବଅର୍ଡିନେଟ୍ କ୍ଲଜ୍, ମେନ୍ କ୍ଲଜ୍ ହେଇଗଲା ଏଠି you should not disbelieve. ଦେଖ, ଏଠି ମୁଁ ତୁମକୁ ଆଗରୁ ବି କହିଥିଲି what, if, that, whose, which ଏଇସବୁ ଶବ୍ଦ ଗୁଡ଼ିକରୁ ଆମର ସବଅର୍ଡିନେଟ୍ କ୍ଲଜ୍ଟି ଆରମ୍ଭ ହୁଏ। ଦେଖ, what he says ହେଇଗଲା ଆମର ଏଠି ସବଅର୍ଡିନେଟ୍ କ୍ଲଜ୍ ଏବଂ you should not disbelieve ହେଇଯାଉଛି ଆମର ମେନ୍ କ୍ଲଜ୍। You ହେଇଗଲା ଏଠି ସବଜେକ୍ଟ, should ହେଇଗଲା ଏଠି ଫାଇନାଇଟ୍ ଭର୍ବ। ଏପଟେ ଦେଖ, ଏପଟେ ହି ହେଇଗଲା ଏଠି ସବଜେକ୍ଟ, ସେଜ୍ ହେଇଗଲା ଫାଇନାଇଟ୍ ଭର୍ବ। ଏଇଭଳି ଭାବରେ main clause, subject, subordinate clause ଆମେ ବାହାର କଲେ। ଏବେ ଯିବା ତୃତୀୟ number question. He found the watch that he had lost. ଏଠି ଦେଖ, ଦ୍ୟାଟ୍ ଅଛି, that he had lost, ଆମେ ଜାଣିଗଲେ ଏଇଟା ହେଉଛି ସବଅର୍ଡିନେଟ୍ କ୍ଲଜ୍। ଦେଖ, that he had lost ହେଇଗଲା ସବଅର୍ଡିନେଟ୍ କ୍ଲଜ୍, ମେନ୍ କ୍ଲଜ୍ ହେଇଗଲା he found the watch. Next question number 4. Though he was born of poor parents, he rose to greatness. ଏଠି ଦେଖ, ଏ ଦୋ ଠାରୁ ଆରମ୍ଭ ହେଇଗଲା ଆମର କ'ଣ? ସବଅର୍ଡିନେଟ୍ କ୍ଲଜ୍ ଏବଂ he rose to greatness ହେଇଗଲା ଆମର କ'ଣ? Main clause. Next question number 5. We thought that he was a hermit. ଦେଖ, ଏଠି ଦ୍ୟାଟ୍ ଠାରୁ ଆରମ୍ଭ ହେଇଛି, that he was a hermit, ଇଏ ହେଉଛି ଆମର ସବଅର୍ଡିନେଟ୍ କ୍ଲଜ୍ ଏବଂ we thought ହେଇଗଲା ଆମର ଏଠି main clause. Question number 6. A dog that barks seldom bites. ପିଲାମାନେ, ଏଇଠାରେ ଦେଖ, ଟିକେ ଆମର ଅଛି ମେନ୍ କ୍ଲଜ୍ଟି ଏପଟ ସେପଟ ହେଇକି ଅଛି। ଏ ଦେଖ, ତମକୁ ମୁଁ କହିଥିଲି ପିଲାମାନେ, ଯଦି ଦ୍ୟାଟ୍ ଅଛି ଆମେ ଜାଣିଦେବ ଯେ ଦ୍ୟାଟ୍ ଠି ଆମର ସବଅର୍ଡିନେଟ୍ କ୍ଲଜ୍ ଆରମ୍ଭ ହେଉଛି। ଠିକ୍, ମୁଁ ଏହା ତୁମକୁ ଠିକ୍ କହିଥିଲି, କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଦ୍ୟାଟ୍ ଠାରୁ ମୁଁ ପୁରା ସେଲ୍ଡମ୍ ବାଇଟ୍ସ ପର୍ଯ୍ୟନ୍ତ ସବୁ ଗୁଡ଼ିକକୁ ମୁଁ ନେଇଯିବି ଆଜ୍ ଏ ସବଅର୍ଡିନେଟ୍ କ୍ଲଜ୍। ନା, କାହିଁକି? ଯଦି ଦେଖ, ଏଠି ମୁଁ ଡଗ୍ ଲେଖୁଛି, ଏ ଡଗ୍। ଏ ଡଗ୍ ହେଉଛି କ'ଣ? ଖାଲି ଗୋଟେ ସବଜେକ୍ଟ। ଏଠାରେ ଫାଇନାଇଟ୍ ଭର୍ବ କାହିଁ? ଫାଇନାଇଟ୍ ଭର୍ବ ନାହିଁ। ତେଣୁ ଫାଇନାଇଟ୍ ଭର୍ବଟା ଆମର କୋଉଠି ଅଛି? ଏଇ ସେଲ୍ଡମ୍ ବାଇଟ୍ସଟା ହେଉଛି ଆମର ଏଠି ଫାଇନାଇଟ୍ ଭର୍ବ, ଏଇଠି ଅଛି। ତେଣୁ ଗୋଟିଏ ପାର୍ଟ ଏଠି ରହିଲା ଏ ଡଗ୍, ଆଉ ଗୋଟେ ପାର୍ଟ ପଛରେ ଅଛି ସେଲ୍ଡମ୍ ବାଇଟ୍ସ। ତାହେଲେ ମେନ୍ କ୍ଲଜ୍ ଆମର ହେଇଗଲା ଏଠି ଏ ଡଗ୍ ସେଲ୍ଡମ୍ ବାଇଟ୍ସ ହେଉଛି ମେନ୍ କ୍ଲଜ୍, that ବାର୍କସ୍ ହେଇଗଲା ଆମର ଏଠି subordinate clause. Question number 7. The place where Buddha was buried has recently been discovered. ପିଲାମାନେ ଦେଖ, ପୂର୍ବ କ୍ୱେଶ୍ଚନଟି ଯେମିତି କରିଥିଲେ ଏଇ କ୍ୱେଶ୍ଚନଟି ମଧ୍ୟ ଆମେ ସେମିତି କରିବା। କ'ଣ? ଦ ପ୍ଲେସ୍। ଯଦି ମୁଁ ଖାଲି ଦ ପ୍ଲେସ୍ କହିଦେଲି, ଆପଣ କହିବେ ପିଲା, ସାର୍ ଆପଣ କହିଥିଲେ ଯେ ଯୋଉଠି ହ୍ୱେୟାର, which, that, if ଏସବୁ ଶବ୍ଦ ଥିବ ସେଇଠୁ ଆମର ସବଅର୍ଡିନେଟ୍ କ୍ଲଜ୍ ଆରମ୍ଭ ହେବ। ନିଶ୍ଚିତ ଏଠି ହ୍ୱେୟାର ଅଛି, ତା ମାନେ ତମେ ହ୍ୱେୟାର ଠାରୁ ଲାଷ୍ଟ ପର୍ଯ୍ୟନ୍ତ ନେଇଯିବ ନା। ଏଠାରେ କ'ଣ କରିବ? Where Buddha was buried. ବୁଝିହେଉଛି? ଏତିକି ପର୍ଯ୍ୟନ୍ତ ଆମେ ରଖିବା। ତାପରେ କ'ଣ କରିବା ନା ଦ ପ୍ଲେସ୍ ହେଇଗଲା ଆମର ସବଜେକ୍ଟ, ଫାଇନାଇଟ୍ ଭର୍ବ କୋଉଠୁ ଆଣିବା? Has recently been discovered. Finite ଭର୍ବଟି ଏପଟେ ଆସିକି ଅଛି, ତାର ଯୋଉ ପାର୍ଟଟା ଆସିଗଲା ଆମର ଏଠିକି ହାଜ୍ ରିସେଣ୍ଟଲି ବିନ୍ ଡିସ୍କଭର୍ଡ। ତାହେଲେ ମେନ୍ କ୍ଲଜ୍ କ'ଣ ହେଲା? The place has been recently been discovered. Subordinate clause କ'ଣ ହେଇଗଲା? Where Buddha was buried. Next question number 8. It always Pours when it rains. କ'ଣ ହେଲା? ଏଠି when ଅଛି, ସବଅର୍ଡିନେଟ୍ କ୍ଲଜ୍ ଆମେ ଜାଣିଗଲେ। When it rains ହେଉଛି ସବଅର୍ଡିନେଟ୍ କ୍ଲଜ୍ ଆଉ it always pours ହେଇଗଲା ଆମର ମେନ୍ କ୍ଲଜ୍। ନେକ୍ସଟ ଆକ୍ଟିଭିଟିକୁ ଯିବା। ଆକ୍ଟିଭିଟି 8 କୁ ଯିବା। ଆକ୍ଟିଭିଟି 8 କହୁଛି, study the following sentences from your previous text book, write S against simple sentence, write D against compound sentence and write X against complex sentences. ଯଦି ଗୋଟିଏ ସେଣ୍ଟେନ୍ସଟି ସିମ୍ପଲ ସେଣ୍ଟେନ୍ସ ହେଇଥିବ, ତାହେଲେ ଆମେ ଏସ୍ ଲେଖିବା। ଯଦି ଗୋଟିଏ ସେଣ୍ଟେନ୍ସଟି କମ୍ପାଉଣ୍ଡ ସେଣ୍ଟେନ୍ସ ହେଇଥିବ, ତାହେଲେ ଆମେ ଡି ଲେଖିବା। ଯଦି ଗୋଟିଏ ସେଣ୍ଟେନ୍ସଟି କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଇଥିବ, ତାହେଲେ ଆମେ ତା ସାଇଡ୍ରେ ଏକ୍ସ ବୋଲି ଲେଖିବା। ତାହେଲେ ଏବେ ଚାଲ କ୍ୱେଶ୍ଚିନ୍ ଗୁଡ଼ିକ ଭଲ ଭାବରେ ଦେଖିବା। କ'ଣ? I saw that some of the tables had been pushed into a corner. ଏଠାରେ ଦେଖ ପିଲାମାନେ, that ରହିଛି। That some of the tables had been pushed into a corner, ଏଇଟା ହେଉଛି କ'ଣ? ଗୋଟିଏ ସବଅର୍ଡିନେଟ୍ କ୍ଲଜ୍। ମୁଁ ତୁମକୁ କହିଥିଲି ପିଲାମାନେ, ଯଦି ଗୋଟେ ସେଣ୍ଟେନ୍ସଟି that ଠାରୁ ଆରମ୍ଭ ହେଇଯାଉଛି, ତାହେଲେ ସେଇ ଦ୍ୟାଟ୍ରୁ ପର ଯେଉଁ ରହୁଛି ପ୍ରେଡିକେଟ୍ ପାର୍ଟଟି, ସେ ହେଇଯିବ ଆମର ସବଅର୍ଡିନେଟ୍ କ୍ଲଜ୍ ଏବଂ I ସ ହେଇଗଲା ଆମର ଏଠି ମେନ୍ କ୍ଲଜ୍। ଯେହେତୁ ଆମର ସବଅର୍ଡିନେଟ୍ କ୍ଲଜ୍ ପାଇଗଲେ, ଆମେ ଜାଣିଛେ ତିନୋଟି ପ୍ରକାରର ସେଣ୍ଟେନ୍ସ ଭିତରୁ ସବଅର୍ଡିନେଟ୍ କ୍ଲଜ୍ ବା ଡିପେଣ୍ଡେଣ୍ଟ କ୍ଲଜ୍ କେବଳ ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଦେଖିବାକୁ ପାଉ। ତେଣୁ ଏହା ହେଉଛି ଗୋଟେ ପ୍ରକାର complex sentence. Next, question number 2. I choose the corner table, seated myself and started skimming through the newspaper. ଏଠି କ'ଣ କହୁଛି? I choose the corner table, ଏହା କମା, ଏହା ହେଉଛି ଗୋଟିଏ କ୍ଲଜ୍। Seated myself ଦ୍ୱିତୀୟ clause and started skimming through the newspaper, ଏଠି ହେଉଛି ତୃତୀୟ କ୍ଲଜ୍। ଏବଂ ଏଇ ଯେଉଁ ତିନୋଟି କ୍ଲଜ୍ ଅଛି, ଗୋଟିଏ କୋଅର୍ଡିନେଟିଂ କଞ୍ଜକ୍ସନ୍ ଦ୍ୱାରା ଜଏନ୍ ହେଇଛି। ଏଇ ଯେଉଁ କଞ୍ଜକ୍ସନ୍ ନାଁ ହେଉଛି ଆମର ଆଣ୍ଡ। ଆମେ ଜାଣିଛେ କୋଅର୍ଡିନେଟିଂ କଞ୍ଜକ୍ସନ୍ସ କେବଳ କମ୍ପାଉଣ୍ଡ ସେଣ୍ଟେନ୍ସରେ ଆମେ ଦେଖିବାକୁ ପାଉ। ତେଣୁ ଏହା ହେଉଛି ଗୋଟିଏ ପ୍ରକାର କମ୍ପାଉଣ୍ଡ ସେଣ୍ଟେନ୍ସ। ଆମେ ଡି ଲେଖିଲେ। Next, third, when I had finished my lunch, I asked the waiter about her. ଏଠି ଦେଖ ପିଲାମାନେ, ମୁଁ କହିଥିଲି that, if, when, which, who ଯେତେବେଳେ ଥିବ, ସେତେବେଳେ ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ କରିବା। କାହିଁକି ନା when I had finished my lunch, ଏହା ହେଇଯାଉଛି ଗୋଟିଏ ସବଅର୍ଡିନେଟ୍ କ୍ଲଜ୍। ସବଅର୍ଡିନେଟ୍ କ୍ଲଜ୍ କେବଳ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଦେଖିବାକୁ ପାଇଥାଉ ଏବଂ I asked the waiter about her ହେଇଗଲା ଆମର ଏଠି ମେନ୍ କ୍ଲଜ୍। ତେଣୁ ଇଏ ହେଉଛି ଗୋଟେ ପ୍ରକାର ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସ। ବ୍ରାକେଟରେ ଏକ୍ସ ଲେଖିଲେ। Question number 4, the curiosity which I felt about the girl persisted. ଏଇଠି ଦେଖ, ଠିକ୍ ସେହିପରି ଭାବରେ which ଅଛି। Which I felt, ଏହା ହେଉଛି ଆମର subordinate clause. The curiosity about the girl persisted, ଏହା ହେଇଯାଉଛି ଆମର ମେନ୍ କ୍ଲଜ୍। ଏଇଭଳି ଭାବରେ ଇଏ ଆମର ହେଇଗଲା କମ୍ପ୍ଲେକ୍ସ ସେଣ୍ଟେନ୍ସ। ତାପରେ question number 5, I understood how she felt. ମୁଁ ବୁଝିଗଲି ସେ ତାଙ୍କୁ କିପରି ଲାଗିଥିଲା। ହାଉ ସି ଫେଲ୍ଟ, ଏହା ହେଉଛି ଆମର ଗୋଟିଏ ସବଅର୍ଡିନେଟ୍ କ୍ଲଜ୍। ତେଣୁ ଅବଭିୟସଲି I understood ହେଇଗଲା ମେନ୍ କ୍ଲଜ୍। ଏଇ ଜିନିଷଟି ଆମେ କେବଳ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଦେଖିବାକୁ ପାଇଥାଉ। ତେଣୁ ଏ ହେଇଗଲା X. Question number 6, do you usually go this way? ଏହା ହେଉଛି ଗୋଟିଏ କ୍ୱେଶ୍ଚିନ୍ ମାର୍କ ସେଣ୍ଟେନ୍ସ ବା ଏହା ହେଉଛି ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଏବଂ ଆମେ ସିମ୍ପଲି ଜାଣିଛେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଅଛି ଆଉ କିଛି ଗୋଟିଏ ଫାଇନାଇଟ୍ ଭର୍ବ ଅଛି ଆମର ଏଠି ଡୁ। ତେଣୁ ଇଏ ହେଇଗଲା ଆମର ଏଠି simple sentence. Then question number 7, as we drank tea, I talked about India. ଏ ଦେଖ, ଆଜ୍, ଏଇ ଆଜ୍ରୁ ମଧ୍ୟ ସବଅର୍ଡିନେଟ୍ କ୍ଲଜ୍ଟି ଆରମ୍ଭ ହୁଏ ପିଲାମାନେ। ତେଣୁ ଇଏ ହେଉଛି ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସ ଏବଂ I talked about India, ଏହା ହେଉଛି main clause. As we drank tea ହେଇଯାଉଛି ସବଅର୍ଡିନେଟ୍ କ୍ଲଜ୍। କ୍ୱେଶ୍ଚିନ୍ ନମ୍ବର 8 କୁ ଯିବା। କ୍ୱେଶ୍ଚିନ୍ ନମ୍ବର 8 କହୁଛି, when I go to that part of the country, I shall visit your brother's grave and write to you. ଏଇଠି ଦେଖ ପିଲାମାନେ, ଠିକ୍ ସେହିପରି ଭାବରେ ତିନୋଟି କ୍ଲଜ୍ ରହିଛି। କ'ଣ? When I go to that part of the country ଗୋଟିଏ କ୍ଲଜ୍, ତାପରେ I shall visit your brother's grave ଦ୍ୱିତୀୟ କ୍ଲଜ୍ ଏବଂ ଆଣ୍ଡ ଯୋଗ ହୋଇ ଆଉ ଗୋଟିଏ କ୍ଲଜ୍ଟି ଅଛି, ରାଇଟ୍ ଟୁ you, ଏହା ହେଉଛି ତୃତୀୟ କ୍ଲଜ୍। ଏଇ ଯେଉଁ ତିନୋଟି କ୍ଲଜ୍ ଅଛି, ଏଇ ତିନୋଟି କ୍ଲଜ୍ଟି ଗୋଟେ କୋଅର୍ଡିନେଟିଂ କଞ୍ଜକ୍ସନ୍ ଆଣ୍ଡ ଦ୍ୱାରା ଯୋଗ ହୋଇଛି। ତେଣୁ ଇଏ ହେଉଛି ଆମର କମ୍ପାଉଣ୍ଡ ସେଣ୍ଟେନ୍ସ। ମୁଁ ଡି ଲେଖିଲି ଏଇଠି। ତାପରେ 9, Maggie, take Mister Gupta upstairs. ଏହା ଜାଣିଛେ, ଗୋଟିଏ ହେଉଛି ଫାଇନାଇଟ୍ ଭର୍ବ, ଯାହା ହେଉଛି take, simple sentence. Last question, I got up and held her hand. ଏଠି ଦେଖ ପିଲାମାନେ, I got up ହେଇଯାଉଛି ଗୋଟିଏ clause and held her hand ହେଉଛି ଆଉ ଗୋଟିଏ କ୍ଲଜ୍। କୋଅର୍ଡିନେଟିଂ କଞ୍ଜକ୍ସନ୍ ଆଣ୍ଡ ଦ୍ୱାରା ଯୋଗ ହୋଇଛି। ଏହା ହେଇଗଲା କମ୍ପାଉଣ୍ଡ ସେଣ୍ଟେନ୍ସ। ଏଇଭଳି ଭାବରେ ଆମ ଆକ୍ଟିଭିଟି 8କୁ ମଧ୍ୟ କମ୍ପ୍ଲିଟ୍। Thank you friends. ଆଶା କରୁଛି ଆପଣ ଭିଡ଼ିଓଟିକୁ ଭଲ ଭାବରେ ଦେଖିଥିବେ, ବୁଝିଥିବେ ଏବଂ କିଛିଟା ଜ୍ଞାନ ଆପଣ ପାଇଯାଇଥିବେ। ଯଦି ଭଲ ଲାଗିଛି ଭିଡ଼ିଓଟି ଆପଣଙ୍କୁ, ତାହେଲେ ଲାଇକ୍ ବଟନଟି କ୍ଲିକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କୁ ମଧ୍ୟ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ତା ସହିତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲିବେନି। Thank you so much.